କହିବୁ ଯେ ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତମେ କେବଳ ହଁ ମାରିବ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି।
ଆସେ ଆମେ ଦୁହେଁ ବାହାରେ ରହିବା। ନିଜ ଆଧାର କାର୍ଡ ସହ ସବୁ କାଗଜପତ୍ର ବି ଆଣିଥିବୁ। ଆମେ ହୋଟେଲରେ ରହିବା। ଆଣିଲା ନିଜ ପୁଅ ସହ ସ୍ତ୍ରୀକୁ ବାହାରକୁ ବୁଲେଇବାକୁ। ହେଲେ ଥିଲା କିଛି ଅଲଗା ପ୍ଲାନ୍। ଦେଲା ଏମିତି କିଛି ଉପହାର। ପୁଅକୁ ନେଇଗଲା ବୁଲେଇବାକୁ। ଧମକ ଥିଲା ସ୍ତ୍ରୀ ପାଇଁ, ମୋ କଥା ମାନିବୁ ନହେଲେ ପୁଅକୁ ଆଉ ପାଇବୁନି। ହଁ ଛାଡ଼ି ନା କହିବୁନି କେବେ। ଛାଡ଼ପତ୍ର ଦେବୁ ବୋଲି ହଁ କହିବୁ। ପ୍ରେମ ବିବାହ କରିବା ପରେ ସ୍ତ୍ରୀ ପାଖରୁ ମନ ଛାଡ଼ିଗଲା। ନିଜ ସ୍ତ୍ରୀ ପୁଅକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ସହ ପୁଣି ଗଢ଼ିଲା ନୂଆ ସଂସାର। ପ୍ରେମ ସମ୍ପର୍କ ପରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ସୁଖରେ ସଂସାର ମଧ୍ୟ ଆରମ୍ଭ କରିଥିଲେ। ବିବାହକୁ 6 ବର୍ଷ ପୂରିବା ପରେ ପର ଝିଅ ସହ ଧୀରେ ଧୀରେ ଭାବ ବଢ଼ିଥିଲା। ଏପଟେ ପ୍ରଥମ ସ୍ତ୍ରୀ ସହ ଗୋଟିଏ ପୁଅ ମଧ୍ୟ ରହିଛି, ଆଉ ଘରେ ଅଛି ବୁଢ଼ୀ ମା। ନିଜ ମା ସ୍ତ୍ରୀ ପୁଅକୁ ଧୋକା ଦେଇ ଚାଲିଗଲା ଘରୁ। ଆହୁରି ପୁଣି ସମସ୍ତଙ୍କୁ ଛାଡ଼ି ଆଜି ଅନ୍ୟ ଝିଅ ସହ ବିବାହ କରି ସଂସାର ଗଢ଼ି ସାରିଲାଣି। ଧମକ ଦେଇ ପ୍ରଥମ ସ୍ତ୍ରୀଠାରୁ ଜୋର ଜବରଦସ୍ତି ଆଣିଲା ଛାଡ଼ପତ୍ର। ଆଉ ସେହି ଦିନଠାରୁ ପଛକୁ ଫେରିକି ମା ସ୍ତ୍ରୀ ପୁଅ କାହାକୁ ପଚାରୁନି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ନରସିଂହ ପ୍ରସାଦ ଗାଁରେ। ଶିବପ୍ରସାଦ କରଣ ନାମକ ଜଣେ ଯୁବକ ପ୍ରଥମ ସ୍ତ୍ରୀକୁ ଭଲ ପାଇ 2012 ମସିହାରେ ବିବାହ କଲେ। ବିବାହର 6 ବର୍ଷ ପରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ପୁଣି ଦ୍ୱିତୀୟ ବିବାହ କରିଲେ ଶିବପ୍ରସାଦ। ସ୍ୱାମୀ ଶିବପ୍ରସାଦର କିଛି ଏମିତି ଚାଲ ଥିଲା। ପ୍ରଥମେ ବିବାହ ବିଚ୍ଛେଦ ପାଇଁ ପ୍ରଥମ ସ୍ତ୍ରୀ ଓ ପୁଅକୁ ବାହାରକୁ ବୁଲାଇବାକୁ ନେଇ ସେଠାରେ ହତ୍ୟା ଧମକ ଦେଇଥିଲେ ଏବଂ ତୁ ଯଦି ମୋ କଥା ନ ମାନୁ ତାହେଲେ ତୋ ପୁଅକୁ ମାରିବି ଆଉ ମୋ ବୋଉକୁ ବି ମାରିବି, ତତେ ସେହି କେସ୍ରେ ଫସାଇ ଜେଲରେ ପୁରାଇବି ବୋଲି ଧମକ ଦିଆଗଲା। ସ୍ତ୍ରୀ ଭୟଭୀତ ଅବସ୍ଥାରେ ସବୁ କଥାରେ ରାଜି ହୋଇଯାଇଥିଲେ। ଆଉ ଯାହାର ସୁଯୋଗ ନେଇ ଶିବପ୍ରସାଦ ତାଙ୍କର ବିବାହ ବିଚ୍ଛେଦ କରାଇନେଲେ। ବିବାହ ବିଚ୍ଛେଦ ପରେ ପ୍ରଥମ ସ୍ତ୍ରୀ ଓ ପୁଅକୁ ଛାଡ଼ି ଚାଲିଯିବା ସହ ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀ ସହ ରହୁଛନ୍ତି ଶିବପ୍ରସାଦ କରଣ। ଏପଟେ ପ୍ରଥମ ସ୍ତ୍ରୀ ନିଜ ପୁଅକୁ ନେଇ ରହୁଛନ୍ତି ବିଧବା ଶାଶୁଙ୍କ ପାଖରେ। ଧୋକେବାଜ ସ୍ୱାମୀ ଚାକିରି କରୁଥିବାରୁ ଦ୍ୱିତୀୟ ସ୍ତ୍ରୀ ସହ ରହୁଛନ୍ତି ବାହାରେ। ଏପଟେ ଅସହାୟ ପ୍ରଥମ ସ୍ତ୍ରୀ ଆଜି ନିଜ ପୁଅ ଏବଂ ଶାଶୁଙ୍କ ସହ ନିଜର ହକ୍ ଏବଂ ନ୍ୟାୟ ପାଇଁ ଦାବି କରିବା ସହ ଭରଣ ପୋଷଣ ପାଇଁ ମଧ୍ୟ ଦାବି କରିଛନ୍ତି। ଏହାସହ ପ୍ରଥମ ସ୍ତ୍ରୀ ସରସ୍ୱତୀ କରଣ ବିବାହ ବିଚ୍ଛେଦକୁ ରଦ୍ଦ ଘୋଷଣା କରିବା ପାଇଁ ଆବେଦନ କରିଛନ୍ତି ନ୍ୟାୟାଳୟରେ।
ମୋ ସ୍ୱାମୀ ମୋତେ ଭଲ ପାଇ ବାହା ହେଲେ 2012 ମସିହାରେ। ବାହା ହେଲା ପରେ 6 ବର୍ଷ ପରେ ମୋ ସ୍ୱାମୀ ମୋ ଆଉ ଅନ୍ୟ ଏକ ଝିଅକୁ ଭଲ ପାଇ ବାହା ହେଇ ଅଲଗା ଆଡ଼େ ରହୁଛନ୍ତି। ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ଥରେ ବୁଲିବା ପାଇଁ ଡାକିଲେ। ଆମେ ଗଲୁ ବୁଲିବା ପାଇଁ। ସେ କହିଲେ ଯେ ଆମେ ରୁମ୍ ଭଡ଼ା ନେଇକି ରହିବା ଆଉ ଆଧାର କାର୍ଡ଼ ସବୁ ଡକୁମେଣ୍ଟ ନେଇକି ଆସ। ମୁଁ ପଚାରିଲି ପୁଅ କାହିଁ? ସିଏ ମୋତେ ଧମକ ଚମକ ଦେଇ, ମୋତେ ଡରେଇ ଧମକେଇ କହିଲେ ଯେ ତୁ ମୋ କଥାରେ ଯଦି ଏମିତି ଏମିତି କରିକି ଯଦି ରାଜି ହେବୁ, ମୁଁ ଯେଉଁଠିକି ନେବି ସେଇଠିକି ଯିବୁ, ମୁଁ ଯାହା ସେମାନେ ପଚାରିବେ ହଁରେ ହଁ କରିବୁ, ଖାଲି କେବଳ ହଁ ମାରିବୁ। କହିବୁ ଯେ ସେମାନେ ଯଦି ପଚାରନ୍ତି ତୁମେ ଡିଭୋର୍ସ ଦେବାକୁ ଚାହୁଁଛ, ତୁମେ କେବଳ ହଁ ମାରିବ ଆଉ ନା ବୋଲି କହିବ ନାହିଁ। ଏମିତି କହି ମୋତେ ଧମକେଇ ମୋତେ ପୁଅକୁ ଦେଲେ ନାହିଁ। କହିଲେ ଯଦି ତୁ ଏମିତି କଥା ମାନିବୁ ତାହେଲେ ତୋ ପୁଅକୁ ପାଇବୁ, ନହେଲେ ତୋ ପୁଅକୁ ମାରିଦେବି।
ଆଜିକି 5 ବର୍ଷ ହେଇଗଲାଣି। ଗୋଟେ ତାର ପୁଅ ଥିଲା, ସେଇଠୁ ସେ ଆଉ ଗୋଟେ ଝିଅଟାକୁ ଭିତରେ ଭିତରେ ଭଲ ପାଇଲାଣି। ସେଇଠୁ ଦିନେ କହିଲା ଯେ, ବର୍ଷେ ପରେ କହିଲା ଯେ ତୁମ ବୋଉଠୁ ଆଉ ପୁଅକୁ ଟିକେ ପଠେଇ ଦଉନ, ବୁଲିକି ଯିବ। ଥରେ ବୋଉକୁ ପଠେଇଦେଲି, ବୁଲିକିରି ଆସିଲା। ନେଇକିରି ବୋଉକୁ ଗୋଟେ ଫାଙ୍କା ଜାଗାରେ ନେଇକିରି 3 ଜଣ ଟୋକା ଆମ ପୁଅ ତାକୁ ଜୋର ଜବରଦସ୍ତି ଛୁରୀ ଭୁଜାଲି ଦେଖେଇ କହିଲା, ଆମେ ଯାହା କହିବୁ ତୁ ସେଇଆ ହଁ ମାରିବୁ, ଆଉ ଯେଉଁଠି ଦସ୍ତଖତ ମାରତେ କହିବୁ ସେଇଠି ଦସ୍ତଖତ ମାରିବୁ, ନହେଲେ ତୋ ପୁଅକୁ ଆଉ ଫେରି ପାଇବୁନି। ଆମେ ଏଇଟା ନ୍ୟାୟ ଚାହୁଁଛୁ, ଆମ ବୋଉ ଡିଭୋର୍ସ କେବଳ ତା ଡିଭୋର୍ସଟା କ୍ୟାନସଲ୍ କରାଯାଉ। ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ।
କୋଉଠିକୁ ନେଇଯାଇକି ତାକୁ କ'ଣ କଲା ନା, ନେଇଯାଇକି ସେଠି ତାକୁ ଧମକ ଚମକ ଦେଇକି ତାକୁ ଡିଭୋର୍ସ ଫିଭୋର୍ସ କରିଦେଇକି, ସେ ଗୋଟେ ଓଲା ଉଦାର ପିଲାଟି, କିଛି ଜାଣିନାହିଁ, ଅଳ୍ପ ବୟସ ଝିଅଟା।
କିଛି ଏତେ ଚାଲାକ ଚତୁର ନାହିଁ। ତାକୁ ଏଇସବୁ ହଇରାଣ କରିକି, ତାକୁ ଯେଉଁ କୋର୍ଟ ପେପରରେ ସାଇନ୍ ମାରି ନେଇକି ତାକୁ ଯେଉଁ ମାନେ ଡିଭୋର୍ସ ପାଇଁ ଯେଉଁ ଇଏ କରିଛି, ସେଇଟାକୁ ମାନ୍ୟବର ଅଦାଲତ ହାଇକୋର୍ଟକୁ ମୁଁ ଅନୁରୋଧ କରୁଛି, ସେ ପୁଅ ଯେମିତି ତାର ସ୍ତ୍ରୀ ପାଖକୁ ପଳେଇ ଆସିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।